ଘଟଗାଁ:ବାଇଦବଜାରେ ବିଦ୍ୟୁତ ଆଘାତରେ ଯୁବକ ମୃତ୍ୟୁ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ତଥା ପାଟଣା ବ୍ଲକ ଡୁମୁରିଆ ପଞ୍ଚାୟତର ବାଇଦବଜା ଗ୍ରାମରେ ଜଣେ ବ୍ୟକ୍ତି ରବିବାର ବିଳମ୍ବିତ ରାତିରେ କଟକଠାରେ ଭଡ଼ା ଘରେ ବିଦ୍ୟୁତ ଆଘାତରେ ପ୍ରାଣ ହରାଇଥିବା ଖବର ମିଳିଛି। ମୃତକ ଜଣକ ହେଉଛନ୍ତି ଡୁମୁରିଆ ପଞ୍ଚାୟତ ବାଇଦବଦା ଗ୍ରାମର ଯୋଗେଶ୍ୱର ମୁଣ୍ଡା, 25 ବର୍ଷ। ବିଳମ୍ବିତ ରାତ୍ରି କାମ ସାରି ବସାରେ ବଲ୍ବ ଜଳାଉଥିବା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲେ। ତାଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଜି ପରିବାର ଲୋକେ ଶବ ଆଣିବା ପାଇଁ କଟକ ଯାଇଥିବା ସୂଚନା ମିଳିଛି। Bureau report, KD News Odia.